ଅଜଣା, ଅକୁହା ଓ ଅଲୌକିକରେ ଆଜିର କାହାଣୀ ହେଲା ଯେ ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରରେ ସିଂହଦ୍ୱାର ନିକଟସ୍ଥ ଗୁମୁଟକୁ କିଭଳି ଆସିଲେ ପ୍ରଭୁ ଜଗନ୍ନାଥ ପତିତପାବନ ରୂପରେ। ଆଗରୁ ତାହା ନଥିଲା, ତେଣୁ ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଅଭିବାଦନ ସ୍ୱୀକାର କରନ୍ତୁ ବିରଞ୍ଚି ଷଡ଼ଙ୍ଗୀର। 1568 ଖ୍ରୀଷ୍ଟାବ୍ଦରେ ରାମଚନ୍ଦ୍ର ଦେବ ପ୍ରଥମ ଆରୋହଣ କରନ୍ତି ଖୋର୍ଦ୍ଧା ରାଜସିଂହାସନ ମୁକୁନ୍ଦ ଦେବଙ୍କୁ ପରାସ୍ତ କରି। କଳା ପାହାଡ଼ ଦ୍ୱାରା ବିଧ୍ୱଂସ ହୋଇଯାଇଥିବା ମନ୍ଦିର ଗୁଡ଼ିକର ସେ ଜୀର୍ଣ୍ଣୋଦ୍ଧାର କରନ୍ତି ଓ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତିକୁ ପୁନଃସ୍ଥାପନ କରନ୍ତି। ତେଣୁ ଭକ୍ତମାନେ ତାଙ୍କୁ ଶ୍ରଦ୍ଧାରେ ଠାକୁର ରାଜା ରୂପେ ସମ୍ବୋଧନ। ସମୟକ୍ରମେ ରାମଚନ୍ଦ୍ର ଦେବ ପ୍ରଥମଙ୍କ ପରେ ପୁରୁଷୋତ୍ତମ ଦେବ, ନରସିଂହ ଦେବ, ବଳଭଦ୍ର ଦେବ, ମୁକୁନ୍ଦ ଦେବ ପ୍ରଥମ ଓ ଦିବ୍ୟସିଂହ ଦେବ ପ୍ରଥମଙ୍କ ପରେ 1719 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ସିଂହାସନରେ ରାଜା ରୂପେ ଅଭିଷିକ୍ତ ହୋଇଥିଲେ ଶ୍ରୀ ଗୋପୀନାଥ ଦେବ। ଗୋପୀନାଥ ଦେବଙ୍କ ଜୀବନରେ ଦୁଇଟି ରୋଚକ ଘଟଣା ଘଟିଥିଲା, ଯେଉଁଥିରୁ ଗୋଟିଏ ଘଟଣା ତାଙ୍କ ଜୀବନ ନେବାରେ ଏକ ଉତ୍ପ୍ରେରକ ରୂପେ କାମ କରିଥିଲା। ଗୋପୀନାଥ ଦେବ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ସେତେବେଳେ ତତ୍କାଳୀନ ବାଙ୍କିଗଡ଼ର ରାଜା ଶ୍ରୀ ତ୍ରୈଲୋକ୍ୟ ହରିଚନ୍ଦନଙ୍କ ମହାରାଣୀ ଶୁକଦେଇ ଅତୀବ ସୁନ୍ଦର ଓ ରୂପମାଧୁର୍ଯ୍ୟର ଅଧିକାରିଣୀ ଥିଲେ। ଶୁକଦେଇଙ୍କ ରୂପରେ ଗୋପୀନାଥ ଦେବ ଏତେ ପାଗଳ ହୋଇଯାଇଥିଲେ ଯେ ଶୁକଦେଇଙ୍କୁ ପାଇବା ପାଇଁ ସେ ବାଙ୍କିଗଡ଼ ଉପରେ ଆକ୍ରମଣ କରିଥିଲେ। ଆଉ ସେଇ ଆକ୍ରମଣରେ ତ୍ରୈଲୋକ୍ୟ ହରିଚନ୍ଦନଙ୍କ ମୃତ୍ୟୁ ହୋଇଯାଇଥିଲା। ମହାରାଜାଙ୍କ ମୃତ୍ୟୁ ଖବର ପାଇ ମହାରାଣୀ ଶୁକଦେଇ ନିଜେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ସେ ଗୋପୀନାଥ ଦେବଙ୍କୁ ପରାସ୍ତ କରି ବନ୍ଦୀ କରିଦେଇଥିଲେ। କିନ୍ତୁ କିଛି ଦିନ ପରେ ନିଜର ହରାଇଥିବା ଅଞ୍ଚଳ ଗୁଡ଼ିକୁ ପାଇବା ପରେ ସେ ଗୋପୀନାଥ ଦେବଙ୍କୁ ମୁକ୍ତ କରିଦେଇଥିଲେ। କୁହାଯାଏ ଯେ ନାରୀ ସୌନ୍ଦର୍ଯ୍ୟତା ଯୋଗୁଁ ପୃଥିବୀରେ ଅନେକ ଗୁଡ଼ିଏ ସମର ଆଉ ମହାସମର ହୋଇଛି। ସେପରି କିଛି ଘଟଣା ଘଟିଯାଇଥିଲା ମହାରାଜା ଗୋପୀନାଥ ଦେବଙ୍କ ଜୀବନରେ। ସେତେବେଳେ ରଣପୁର ଗଡ଼ଜାତ ରାଜ୍ୟର ରାଜା ଥାଆନ୍ତି ସାରଙ୍ଗଧର ବଜ୍ରଧର ନରେନ୍ଦ୍ର। ତାଙ୍କ ଝିଅ ଅର୍ଥାତ୍ ରାଜକୁମାରୀ ବହୁତ ସୁନ୍ଦର ଥିଲେ। ତାଙ୍କ ସୁନ୍ଦରତାରେ ଏବଂ ରୂପଲାବଣ୍ୟରେ ଗୋପୀନାଥ ଦେବ ବିମୋହିତ ହୋଇଯାଇଥିଲେ। ଥରେ ଏପରି ହେଇଛି ଯେ ରଣପୁରର ରାଜା ନରେନ୍ଦ୍ର ଦେବ, ସେ ସାରଙ୍ଗଧର ନରେନ୍ଦ୍ର, ସେ ସପରିବାର ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯାଉଥାନ୍ତି। ଗୋପୀନାଥ ଦେବଙ୍କୁ ଯେତେବେଳେ ଖବର ମିଳିଲା ଯେ ସେ ଯାଉଛନ୍ତି, ତେଣୁ ସେ ରାଜକୁମାରୀଙ୍କୁ ପାଇବା ପାଇଁ ରାସ୍ତା ଅଟକାଇଥିଲେ ଏବଂ ରାଜକୁମାରୀଙ୍କୁ ଅପହରଣ କରି ନେଇଯିବାକୁ ଚେଷ୍ଟା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରଣପୁର ରାଜାଙ୍କର ସୈନ୍ୟମାନେ ରାଜପ୍ରାସାଦରେ ପ୍ରବେଶ କରି ଗୋପୀନାଥ ଦେବଙ୍କୁ ହତ୍ୟା କରିଥିଲେ। ଗୋପୀନାଥ ଦେବଙ୍କ ପରେ 1727 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ସିଂହାସନ ଆରୋହଣ କରନ୍ତି ରାମଚନ୍ଦ୍ର ଦେବ ଦ୍ୱିତୀୟ। ରାମଚନ୍ଦ୍ର ଦେବଙ୍କ ସମୟରେ, ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ବହୁତ ସମୃଦ୍ଧିଶାଳୀ ଥିଲା। ତେଣୁ ଧନ ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ମୁସଲମାନ ଶାସକମାନେ ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରୁଥିଲେ। ରାମଚନ୍ଦ୍ର ଦେବ ଦ୍ୱିତୀୟ ଅନେକ ଥର କଟକର ତତ୍କାଳୀନ ନାଏବ ନାଜିମ ତକି ଖାଁଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏପରି ଥିଲା, ପରିଶେଷରେ ରାମଚନ୍ଦ୍ର ଦେବଙ୍କୁ ତକି ଖାଁ ହାତରେ ପରାସ୍ତ ହେବାକୁ ପଡ଼ିଲା। ବନ୍ଦୀ ଅବସ୍ଥାରେ ତାଙ୍କୁ ବାରବାଟୀ ଦୁର୍ଗକୁ ନିଆଗଲା। ବନ୍ଦୀ ଅବସ୍ଥାରେ ମଧ୍ୟ ସେ ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ସବୁବେଳେ ଚିନ୍ତା କରୁଥାନ୍ତି। ଏହି ସମୟରେ ଏକ ରୋଚକ ଘଟଣା ଘଟିଲା। ତକି ଖାଁର ଭଉଣୀ ରିଜିଆ ରାମଚନ୍ଦ୍ର ଦେବଙ୍କ ବଳିଷ୍ଠ ବ୍ୟକ୍ତିତ୍ୱରେ ବିମୋହିତ ହୋଇ ପାଗଳ ହୋଇଯାଇଥିଲା। ସେ ଭାଇ ତକି ଖାଁଙ୍କୁ କହିଲା ଯେ ମୁଁ ରାମଚନ୍ଦ୍ର ଦେବଙ୍କୁ ବିବାହ କରିବାକୁ ଚାହୁଁଛି। ତେଣୁ ଏହି ପ୍ରସ୍ତାବଟି ନିଜେ ତକି ଖାଁ ରାମଚନ୍ଦ୍ର ଦେବଙ୍କୁ ଦେଲା। କିନ୍ତୁ ଧର୍ମ ନଷ୍ଟ ହେବା ଭୟରେ ରାମଚନ୍ଦ୍ର ଦେବ ପ୍ରଥମେ ଏହା ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ତକି ଖାଁର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାର ମନୋଭାବକୁ ଲକ୍ଷ୍ୟ କରିପାରି ସେ ଶେଷରେ ଧର୍ମ ଭ୍ରଷ୍ଟ ହେଉ ପଛେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ରକ୍ଷା କରିବି, ଏହି ଉଦ୍ଦେଶ୍ୟରେ ତାର ବାହାଘର ହୋଇଯାଇଥିଲା ରିଜିଆଙ୍କ ସହିତ। ରିଜିଆ ସହିତ ବାହାଘର ସମ୍ପନ୍ନ ହେଲା ପରେ ରାମଚନ୍ଦ୍ର ଦେବଙ୍କ ନାମ ପରିବର୍ତ୍ତନ ହୋଇଯାଇଥିଲା ହାଫିଜ କାଦର ଜଙ୍ଗ। ଆଉ ସେ କଲମା ମଧ୍ୟ ପଢ଼ିଥିଲେ। ତାପରେ ସେ କଟକ ବାରବାଟୀ ଦୁର୍ଗରୁ ମୁକ୍ତ ହୋଇ ଖୋର୍ଦ୍ଧା ରାଜବାଟୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏହି ଖବର ଯେତେବେଳେ ସମଗ୍ର ରାଜ୍ୟରେ ପ୍ରଚାରିତ ହୋଇଗଲା, ସେତେବେଳେ ମୁକ୍ତି ମଣ୍ଡପରେ ବୈଠକ ଅନୁଷ୍ଠିତ ହୋଇ ରାଜା ରାମଚନ୍ଦ୍ର ଦେବଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ କରିଦିଆଯାଇଥିଲା। ତା ସହିତ ଏକାଦଶୀ ତିଥିରେ ଯେତେବେଳେ ମହାଦୀପ ଉଠେ ମନ୍ଦିରରେ, ସେତେବେଳେ ମହାରାଜାଙ୍କ ନାମ ନିଆଯାଏ, କିନ୍ତୁ ସେଇଦିନଠାରୁ ତାଙ୍କ ନାମ ନେବା ବନ୍ଦ କରିଦିଆଯାଇଥିଲା ଓ ରଥଯାତ୍ରା ସମୟରେ ଛେରା ପହଁରା କରିବା ମଧ୍ୟ ବାରଣ କରିଦିଆଯାଇଥିଲା। ମୁସଲମାନ ଧର୍ମ ଗ୍ରହଣ କଲା ପରେ ଏବଂ କଲମା ପଢ଼ିବା ପରେ ପାଟରାଣୀ ଲଳିତା ମହାଦେଇ ରାଜକୁମାର ଭାଗୀରଥୀଙ୍କୁ ନେଇ ଖୋର୍ଦ୍ଧା ରାଜବାଟୀ ଛାଡ଼ି ନିଜ ବାପଘରକୁ ଚାଲି ଯାଇଥିଲେ ଓ ଅନ୍ୟ ଦୁଇ ରାଣୀ ମଧ୍ୟ ରାଜାଙ୍କୁ ତ୍ୟାଗ କରି ଚାଲି ଯାଇଥିଲେ। ଇତି ଅବସରରେ ତକି ଖାଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବା ବନ୍ଦ କରିଦେଇଥିଲା ଓ ଆକ୍ରମଣ କରି ରାମଚନ୍ଦ୍ର ଦେବଙ୍କ ସହିତ ବିଶ୍ୱାସଘାତକତା କରିବା ପାଇଁ ସେ ଚାହୁଁନଥିଲା। ପ୍ରଭୁ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ ଓ ପହୁଡ଼ ପରେ ସିଂହଦ୍ୱାର ରୁଦ୍ଧ ହୋଇଯାଏ ଓ ଏକ ବହୁତ ବଡ଼ ତାଲା ଝୁଲାଇ ଦିଆଯାଏ। ଆଉ ପୁରୀର ଅଧିବାସୀ ତଥା ସେବାୟତମାନେ ନିଦ୍ରାଦେବୀଙ୍କ କୋଳରେ ଆଶ୍ରୟ ନିଅନ୍ତି। ଏହାର ସୁଯୋଗ ନେଇ ରାଜା ରାମଚନ୍ଦ୍ର ଦେବ, ଯିଏକି ମୁସଲମାନ ଧର୍ମ ଗ୍ରହଣ କରି ମୁକ୍ତିମଣ୍ଡପର ନିର୍ଦ୍ଦେଶ ପ୍ରକାରେ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ, ସେ ଘୋଡ଼ାରେ ନିଶାର୍ଦ୍ଧରେ ଅର୍ଦ୍ଧରାତ୍ରିରେ ଖୋର୍ଦ୍ଧାରୁ ପୁରୀକୁ ଆସନ୍ତି। ପୁରୀକୁ ଆସିବା ପରେ ସିଂହଦ୍ୱାର ସମ୍ମୁଖରେ ଘୋଡ଼ାରୁ ଅବତରଣ କରି ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ଓ ସେହି ନିଶାର୍ଦ୍ଧରେ ହିଁ ଫେରନ୍ତି। ସେ ରାତିରେ ଏଥିପାଇଁ ଆସନ୍ତି ଯେ ସାଧାରଣ ଜନତା ଦେଖିଲେ ତାଙ୍କର ଅପମାନ ହେବ, ଆଉ ସେ ଅପମାନକୁ ହୁଏତ ସେ ସହି ନପାରନ୍ତି। ସେହି ହିସାବରେ ରାମଚନ୍ଦ୍ର ଦେବଙ୍କ ଭକ୍ତି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତ କମି ନଥିଲା, କିନ୍ତୁ ଏପରି ଏକ ଘଟଣା ଘଟିଯାଇଥିଲା ଯେ ସେ ତାଙ୍କ ଆରାଧ୍ୟ ଦେବତାଙ୍କର ଦର୍ଶନ ପାଇପାରୁନଥିଲେ। ପ୍ରତିଦିନ ରାମଚନ୍ଦ୍ର ଦେବ ଆସନ୍ତି, ରୁଦ୍ଧ ସିଂହଦ୍ୱାରକୁ ନିର୍ନିମେଷ ନୟନରେ ଚାହାନ୍ତି ଏବଂ ନିଜ ହୃଦୟର ଆକୁଳ ନିବେଦନ ପ୍ରଭୁ ଜଗନ୍ନାଥଙ୍କୁ ଜଣାଇ ଫେରିଯାଆନ୍ତି। ଏହା ଥିଲା ତାଙ୍କର ଦୈନନ୍ଦିନ କାର୍ଯ୍ୟ। ରାମଚନ୍ଦ୍ର ଦେବ ଆକୁଳ ସ୍ୱରରେ କୁହନ୍ତି, ହେ ପ୍ରଭୁ ଜଗନ୍ନାଥ, ଯଦି ମୁଁ ଧର୍ମ ପରିବର୍ତ୍ତନ ନ କରିଥାନ୍ତି ଆଉ ରିଜିଆକୁ ବାହା ହୋଇନଥାନ୍ତି, କ'ଣ ତକି ଖାଁ ତୁମକୁ ଛାଡ଼ି ଦେଇଥାନ୍ତା? ଜଗନ୍ନାଥ ମନ୍ଦିରକୁ ସେ ଧୂଳିସାତ କରିଦେଇଥାନ୍ତା। ତୁମରି ମାନ ରକ୍ଷା କରିବା ପାଇଁ ମୁଁ ଧର୍ମ ଭ୍ରଷ୍ଟ ହେଲି, ଜାତି ଭ୍ରଷ୍ଟ ହେଲି ଓ ଆଜି ମୁଁ ପତିତ। ତା ବୋଲି କ'ଣ ତୁମେ ମୋର ଏହି ଅନୁନୟ ବିନତି ଶୁଣିବନି ପ୍ରଭୁ? କ'ଣ ତୁମର ପଦ୍ମମୁଖର ମୁଁ କେବେ ଦର୍ଶନ କରିପାରିବି ନାହିଁ? ରାମଚନ୍ଦ୍ର ଦେବଙ୍କର ଏହି ଆକୁଳ ନିବେଦନ ରୁଦ୍ଧ ସିଂହ ଦ୍ୱାରା ଭେଦ କରି ପ୍ରଭୁ ଜଗନ୍ନାଥଙ୍କର କର୍ଣ୍ଣଗୋଚର ହେଲା। ଭକ୍ତବତ୍ସଳ ଜଗନ୍ନାଥ, ଯେ କି ଭକ୍ତଙ୍କ ପାଇଁ ନିଜ ନୟନରୁ ଆଖି ଛଳଛଳ କରିଦିଅନ୍ତି, ସେ ଅବା ଏହା କିପରି ସହନ୍ତେ? ତେଣୁ ଜଗନ୍ନାଥଙ୍କର ଏକ ଆଦେଶ ହେଲା। ତେଣୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ନିଜେ ସ୍ୱୟଂ ଆଉ ସହିପାରିନଥିଲେ। ସେ ଦିନେ ରତ୍ନ ସିଂହାସନରୁ ଓହ୍ଲାଇ ଆସି ସିଂହଦ୍ୱାରର ବାହାରକୁ ଆସିଯାଇଥିଲେ। ରାମଚନ୍ଦ୍ର ଦେବ ଦେଖିଲେ ଯେ ସ୍ୱୟଂ ପ୍ରଭୁ ଜଗନ୍ନାଥ, ଯିଏକି ହଜାର ହଜାର ବର୍ଷ ଧରି ତପସ୍ୟା କରିଥିବା ମୁନିମାନଙ୍କୁ ମଧ୍ୟ ଦର୍ଶନ ଦେଇନଥାନ୍ତି, ସେ ତାଙ୍କ ସମ୍ମୁଖରେ ସ୍ୱୟଂ ଉପସ୍ଥିତ ଅଛନ୍ତି। ନେତ୍ରରୁ ଲୋତକ ଝରାଇ ଭକ୍ତିପୂତ ସମ୍ମାନ ଜଣାଇ ପ୍ରଣାମ କରି ସେ ପୁଣି ଖୋର୍ଦ୍ଧା ରାଜବାଟୀକୁ ପ୍ରତ୍ୟାବର୍ତ୍ତନ କରି ତା ପରଦିନ ସକାଳୁ ସକାଳୁ ଯେତେବେଳେ ସେବାୟତମାନେ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ, ସେମାନେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଛନ୍ତି। ଦୟଣା ମାଳ, ଜଗନ୍ନାଥଙ୍କର ପିନ୍ଧିଥିବା ଫୁଲମାଳ, ତୁଳସୀ ମାଳ ଏବଂ ଫୁଲଗୁଡ଼ାକ ଏଣେ ତେଣେ ମନ୍ଦିରରେ ବିଛାଡ଼ି ହୋଇ ପଡ଼ିଛି। ଅଧିକାରୀମାନଙ୍କୁ ଡାକି ତଥା ରାଜବାଟୀର କର୍ମକର୍ତ୍ତାଙ୍କୁ ଡାକି, ବରିଷ୍ଠ ସେବାୟତଙ୍କୁ ଡାକି ସବୁ ପରୀକ୍ଷା ନିରୀକ୍ଷା କରାଗଲା ଯେ ଠିକ୍ ସମୟରେ ପହୁଡ଼ ପରେ ଠିକ୍ ଭାବରେ ମନ୍ଦିର ବନ୍ଦ କରାଯାଇଥିଲା, ତେବେ ଏ ଘଟଣା ଘଟିଲା କିପରି? ତାପରେ ରାମଚନ୍ଦ୍ର ଦେବଙ୍କୁ ଦର୍ଶନ ଦେବାର ଏହି ରୀତି ପ୍ରଭୁ ଜଗନ୍ନାଥଙ୍କର ଏକ ନିତ୍ୟ ନୈମିତ୍ତିକ ଘଟଣା ହେବାରେ ଲାଗିଲା। ପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଏବଂ ସିଂହଦ୍ୱାର ବାହାରେ ରାମଚନ୍ଦ୍ର ଦେବଙ୍କୁ ଦର୍ଶନ ଦିଅନ୍ତି, ପୁଣି ରତ୍ନ ସିଂହାସନକୁ ଚାଲିଯାଆନ୍ତି। କୋଳ ମୁଚୁଳା, ମୁଣ୍ଡ ମୁଚୁଳା, ଦେହ ମୁଚୁଳା ତଥା ଗଜରାହାର ମାଳ, ଦୟଣା ମାଳ ଏସବୁ ବିଛୁଡ଼ି ହୋଇ ପଡ଼ିଥିବାର ନିତ୍ୟ ନୈମିତ୍ତିକ ଘଟଣା ହେବାରେ ଚାଲିଲା। ଶେଷରେ ଅନନ୍ୟ ଉପାୟ ହୋଇ ସାନ ପରିଛା କାଷ୍ଠ ଉପବାସ ରହି ପ୍ରଭୁ ଜଗନ୍ନାଥଙ୍କର ଶରଣ ପଶିଲେ। ସେଇଦିନ ରାତିରେ ସାନ ପରିଛାଙ୍କୁ ସ୍ୱପ୍ନ ହେଲା ଯେ ମୋର ଭକ୍ତ ଖୋର୍ଦ୍ଧା ଗଡ଼ରୁ ଆସି ପ୍ରତିଦିନ ମୋତେ ଦର୍ଶନ କରିବାକୁ ପହଞ୍ଚୁଛି, ତେଣୁ ମୋତେ ରତ୍ନ ସିଂହାସନରୁ ଓହ୍ଲାଇ ତାକୁ ଦର୍ଶନ ଦେବା ପାଇଁ ସିଂହଦ୍ୱାରର ବାହାରକୁ ଯିବାକୁ ପଡ଼ୁଛି। ତେଣୁ ଆଜିଠାରୁ ମୋର ଏକ ଅନ୍ୟ ରୂପ ଏହି ପତିତମାନଙ୍କ ଉଦ୍ଧାର ପାଇଁ ପତିତପାବନ ରୂପରେ ଗୁମୁଟରେ ସ୍ଥାପନ କରାଯାଉ। ମୁଁ ଗୁମୁଟରୁ ଅନ୍ୟ ସେହି ଭକ୍ତମାନଙ୍କୁ ଦର୍ଶନ ଦେବି ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି। ପ୍ରଭୁ ଜଗନ୍ନାଥ ଗୁମୁଟରେ ପତିତପାବନ ରୂପରେ ଅବସ୍ଥାନ କଲା ପରେ ସେହି ଦିନଠାରୁ ରାମଚନ୍ଦ୍ର ଦେବ ନିଜର ହୃତ ଗୌରବ ଫେରି ପାଇଥିଲେ। ମୁକ୍ତି ମଣ୍ଡପରେ ସଭା ଅନୁଷ୍ଠିତ ହୋଇ ପୁଣି ରାମଚନ୍ଦ୍ର ଦେବଙ୍କୁ ରଥଯାତ୍ରାରେ ଛେରା ପହଁରା କରିବାର ଅନୁମତି ଦିଆଯାଇଥିଲା। ତଥା ଏକାଦଶୀ ତିଥିରେ ଯେତେବେଳେ ମହାଦୀପ ଉଠେ, ପୁଣି ରାମଚନ୍ଦ୍ର ଦେବଙ୍କ ନାମରେ ସେବାୟତମାନେ ଏହି ଉଦ୍ଘୋଷଣା କରନ୍ତି, ଚକ୍ରରେ ଉହାଡ଼ି ଶଙ୍ଖରେ ପୁରାଇ ଉଦ୍ଧାର କର ହେ ଖୋର୍ଦ୍ଧାଗଡ଼ ରାଜା ରାମଚନ୍ଦ୍ର ଦେବଙ୍କୁ ହେ ବଳିଆର ଭୋଜ। କିନ୍ତୁ ଯବନ ରୂପରେ ମନ୍ଦିରରେ ବିଧିବଦ୍ଧ ଭାବେ ପ୍ରବେଶ କରିବାର ଅନୁମତି ମୁକ୍ତିମଣ୍ଡପ ତରଫରୁ ରାଜାଙ୍କୁ ଦିଆଯାଇନଥିଲା ଓ ସେଥିରେ ତାଙ୍କର ଆପତ୍ତି ମଧ୍ୟ ନଥିଲା। ତେଣୁ ସେ ପ୍ରତିଦିନ ଯେପରି ଦର୍ଶନ କରିବେ, ସେଥିପାଇଁ ଗୁମୁଟସ୍ଥିତ ପ୍ରଭୁ ଜଗନ୍ନାଥଙ୍କୁ ପତିତପାବନ ରୂପରେ ରାମଚନ୍ଦ୍ର ଦେବ ଆସି ଦର୍ଶନ କରି ଯାଉଥିଲେ। ଆଜି ରାମଚନ୍ଦ୍ର ଦେବ ନାହାନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ଆନିତ, ତାଙ୍କ ଭକ୍ତି ଦ୍ୱାରା ଆନିତ ପ୍ରଭୁ ଜଗନ୍ନାଥ ପତିତପାବନ ରୂପରେ ଆଜି ମଧ୍ୟ ହଜାର ହଜାର ଦର୍ଶକଙ୍କୁ ସିଂହଦ୍ୱାର ନିକଟସ୍ଥ ଗୁମୁଟରୁ ଦର୍ଶନ ଦିଅନ୍ତି। ଆଉ ଭବିଷ୍ୟତରେ ଯୁଗ ଯୁଗ ଧରି ସେହି ପତିତପାବନ ମୂର୍ତ୍ତି ଭଗବାନଙ୍କର, ଶ୍ରୀ ରାମଚନ୍ଦ୍ର ଦେବଙ୍କର ଅନାବିଳ ଭକ୍ତି, ଅନାବିଳ ଭକ୍ତି, ଅନାବିଳ ଭକ୍ତିର ନିଦର୍ଶନ ସ୍ୱରୂପ ଯୁଗ ଯୁଗ ଧରି ବାର୍ତ୍ତା ଦେଇ ଆସୁଥିବ। ଶେଷରେ ଆଜିର ଏହି ଏପିସୋଡ଼କୁ ସମାପ୍ତ କରିବା ପୂର୍ବରୁ ଏତିକି କହିବା କି ହେ ଆରତ ଭଞ୍ଜନ, ହେ କୃପାନିଧି, ହେ କରୁଣାମୟ, ସମସ୍ତଙ୍କୁ ରକ୍ଷା କର। ଜୟ ଜଗନ୍ନାଥ।